ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସାମ୍ନାକୁ ଆସିଗଲି ଗୋଟେ ନୂଆ ରେସିପି ନେଇ। ଅଣ୍ଡା ତରକାରୀ ଗୋଟେ ନୂଆ ଉପାୟରେ ବନେଇବି। ତ ଚାଲନ୍ତୁ, ପ୍ରଥମେ 8ଟି ଅଣ୍ଡା, ତ ତାକୁ ସବୁ ଭାଙ୍ଗିଦେବା। ଦେଖନ୍ତୁ, ମୁଁ ଏମିତି କରି ଭାଙ୍ଗିଦେଲି। ଆଉ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ତ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଚୁଲି ଲଗେଇ ଦେଇଥିଲି ଆଉ ସେଥିରେ କଢ଼ା ବସେଇ ଦେଇଥିଲି। ତ ଦେଖନ୍ତୁ, ଚୁଲି ବି ଜଳୁଛି ଆଉ କଢ଼ା ବି ତାତିଗଲାଣି। ତ ଦେଖନ୍ତୁ, ସେଥିରେ ତେଲ ଟିକେ ପକାଇଦେଲି ଆଉ ତେଲ ଗରମ ହେଇସାରିଲା ପରେ ଅଣ୍ଡା ଗୋଳେଇ ରଖିଥିବା ଅଣ୍ଡାକୁ ପକାଇଦେଲି। ତ ଦେଖନ୍ତୁ, ଏଇ ଗୋଟେ ବଢ଼ିଆ ଆମଲେଟ୍ ହେଇଗଲା। ତାକୁ କାଢ଼ିକି ରଖିଦେଲି ଗୋଟେ ଜାଗାରେ। ତ ପୁଣି ଟିକେ ତେଲ ପକାଇବି। ତ ଦେଖନ୍ତୁ, ଏମିତି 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 କରିକି ମୁଁ 3ଟା ଆମଲେଟ୍ ବନେଇଲି। ତ ଏମିତି ଉପାୟରେ ଆପଣମାନେ କରିବେ, ତରକାରୀ ବହୁତ ଟେଷ୍ଟି ଲାଗିବ। ତା ଭିତରେ ଦେଖନ୍ତୁ, ଦୁଇ ଗୋଡ଼ିଆ ବିଲେଇ ବି ମୋ ପାଖରେ ବସିଛି। ସିଏ ଖାଲି ଟାଣି ନେଇଯାଉଛି ଆମଲେଟ୍ ରଖିଲା ବେଳକୁ। ତ ଦେଖନ୍ତୁ, ଏମିତି ଉପାୟରେ 3ଟି ଆମଲେଟ୍ କଲି। ତ ଏମିତି ତରକାରୀ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଖାଇକି କହିବେ କମେଣ୍ଟ ଦ୍ୱାରା କେମିତି ହେଇଛି ବୋଲି। ତ ଦେଖନ୍ତୁ, ଏମିତି କରି ମୁଁ 3ଟା ଆମଲେଟ୍ କରିଦେଲି। ତ ବିଲକୁଲ ଗାଉଁଲି ଷ୍ଟାଇଲରେ ତରକାରୀଟି କରିବି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଦେଖନ୍ତୁ, ସେଥିରେ ପୁଣି କଢ଼ା ବସେଇଲି ଆଉ ତେଲ ଟିକେ ବି ପକାଇଲି। ଯେହେତୁ ମୁଁ ଏକା କ୍ୟାମେରା ଧରୁଛି ନିଜେ ଆଉ ନିଜେ ଭିଡ଼ିଓ ବନାଉଛି, ତ ଅଧା ଅଧା ଦେଖାଯାଉନି, ତ ସେଥିପାଇଁ କ୍ଷମା କରିବି। ତ ଦେଖନ୍ତୁ, ତେଲ ଗରମ ହେଇସାରିଲାଣି ଆଉ ସେଥିରେ କାଟିକି ରଖିଥିବା ଆଳୁ ଚୋପା ଛଡ଼େଇକି ଲମ୍ବା ଲମ୍ବା କରିକି ଆଳୁ କାଟିକି ରଖିଥିଲି, ତ ସେଥିରେ ପକାଇ ଦେଉଛି। ଆଉ ଏମିତି ତରକାରୀ ଆଳୁ ଚୋପା ଛଡ଼େଇକି କରିବେ, ତରକାରୀଟା ଟେଷ୍ଟ ହେବ। କାରଣ ଚୋପା ଥିଲେ ମୋତେ ତ ବିଲକୁଲ ବି ଭଲ ଲାଗେ ନା, ଆପଣମାନଙ୍କୁ କେମିତି ଲାଗେ କେଜାଣି। ତ ଦେଖନ୍ତୁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଲି। ତ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ମୁଁ ତାକୁ ମିକ୍ସ କରିଦେବି। ତ ବିଲକୁଲ ଗାଉଁଲି ଷ୍ଟାଇଲରେ ତରକାରୀଟି କରିବି। ମୁଁ ଭାବୁଛି ଯେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଏଥିରେ ମସଲା ବି କିଛି ଦେଇନି, ଖାଲି ସେମିତି ଆଳୁ ଭାଜିଦେଲି। ଆଉ ସେଥିରେ ମୁଁ ବି ଆଗୁଆ ମସଲା ବାଟିକି ରଖିଦେଇଛି, ଆପଣମାନଙ୍କୁ ଦେଖେଇନି। ତ ମୁଁ ସେଥିରେ ଜିରା ଆଉ ପିଆଜ, ରସୁଣ, ଅଦା ଦେଇ ଗୋଟେ ପେଷ୍ଟ ବନେଇଛି। ଆଉ ସେଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ବି ପକାଇ ଦେଇଛି। ତ ଦେଖନ୍ତୁ, ଆଳୁଟି ଭାଜି ହେଇଯାଇଛି ତା ଭିତରେ। ତ ଦେଖନ୍ତୁ, ସେଥିରେ ଛୋଟିଆ ଖଣ୍ଡେ ଡାଲଚିନି ଆଉ 2ଟା ତେଜପତ୍ର ଆଉ କାଟିକି ରଖିଥିବା ପିଆଜ ପକାଇଦେଲି। ତ ଭାଜି ହେଇସାରିଲା ପରେ ମୁଁ ଏଇ ମସଲାକୁ ବି ପକାଇଦେଲି। ତ ଦେଖନ୍ତୁ, ବଢ଼ିଆ ସେ ମସଲାଟି କଷି ହେଇଯାଇଛି। ତ ତା ଭିତରେ ଟିକେ ଚିକେନ୍ ମସଲା ଆଉ ଟିକେ ଗରମ ମସଲା ଦେଇ ମୁଁ ତାକୁ ପୁଣି ଥରେ ଟିକେ ଗୋଳେଇ ଦେଲି, କାରଣ ଆଉ ଟିକେ ସେ ବାସ୍ନାଟା ଯିବ ବୋଲି। ତ ଦେଖନ୍ତୁ, ବଢ଼ିଆ ସେ ମସଲାଟା ହେଇଯାଇଛି। ତ ତା ଭିତରେ ଭାଜିକି ରଖିଥିବା ଆଳୁ ବି ପକାଇଦେଲି। ତ ସିଏ ବି କଷି ହେଇଗଲା। ତ ଏମିତି ଲୁଣ ପକାଇଲି, ଟିକେ ଟିକେ ପକାଇଲି ଲୁଣ, କାରଣ ମୁଁ ତା ପୂର୍ବରୁ ପକାଇଥିଲି ଲୁଣ। ତ ଦେଖନ୍ତୁ, ତ ଏଇଟା ବି କଷି ହେଇଯାଇଛି ଭଲସେ। ତ ସେଥିରେ ପାଣି ଦେଇଦେଲି। ତ ଦେଖନ୍ତୁ, ଏମିତି ପାଣି ଦେଇଦେଲି। ତ ସେଥିରେ ଥାଳି ଟିକେ ଘୋଡ଼େଇ ଦେଲି। ତ ଆମଲେଟ୍ କରିକି ରଖିଥିବା ଆମଲେଟ୍ ତାକୁ ପିସ୍ ପିସ୍ କରି କାଟିଦେଲି। ତ ଦେଖନ୍ତୁ, ଏମିତି ଭାବରେ କାଟିଛି, ଆପଣମାନେ ଚାହିଁଲେ ଯେମିତି କାଟିପାରିବେ। ତ ଦେଖନ୍ତୁ, ତରକାରୀ ତ ହେଇଗଲାଣି। ତ ମୁଁ ଆମଲେଟ୍ କରିଥିଲି, ରଖିଥିଲି ଯାହାକୁ, ମୁଁ ତାକୁ ବର୍ତ୍ତମାନ ପକାଇବି। ତ ଦେଖନ୍ତୁ, ମୁଁ କାଟିକି ରଖିଥିବା ଆମଲେଟ୍ ବି ପକାଇଦେଲି। ତ ଏମିତି ତରକାରୀ ଆପଣମାନେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ତରକାରୀ ତ ହେଇଗଲା। ତ ଆକୁ ବେଶୀ ସମୟ ଦେବେନି, ରଖିବେନି ଚୁଲିରେ, କାରଣ ସିଏ ଯେହେତୁ ଆମଲେଟ୍ ସିଏ ପିଇଯିବ, ତ ଝୋଳ ମରିଯିବା, ଭଲ ଲାଗିବନି। ତ ଦେଖନ୍ତୁ, ତରକାରୀଟି 2 ମିନିଟ୍ ପରେ ହେଇଯାଇଛି ତରକାରୀ। ତା ଭିତରେ ମୋ ଝିଅ ବି ପିଜୁଳି ନେଇ ପଳେଇ ଆସିଛି, ବାପା ଦେଇଛନ୍ତି ତାକୁ। ତା ଭିତରେ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ମୁଁ କାଢ଼ିକି ଦେଖାଉଛି ଆପଣମାନଙ୍କୁ ତରକାରୀଟି କେମିତି ହେଇଛି। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଆଖିକି ଭଲ ଦେଖାଯାଉଛି ନା? ନିଶ୍ଚୟ ଭଲ ଦେଖାଯାଉଛି। ଆଖିକି ଭଲ ଦେଖାଯାଉଛି ମାନେ ପାଟିକି ତ ବିଲକୁଲ ସ୍ୱାଦ ବି ଲାଗିବ। ତ ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଦେଖାଯାଉଛି ଆଉ ପାଟିକି ବି ନିଶ୍ଚୟ ଭଲ ଲାଗିବ। ଆପଣମାନେ ଏମିତି ତରକାରୀ ଟିକେ କରି ଖାଆନ୍ତୁ, ଦେଖିବେ ବିଲକୁଲ ଗାଉଁଲି ଷ୍ଟାଇଲରେ ତରକାରୀ। ଆଉ କିଛି ମସଲା ପକେଇନି, ଆପଣମାନେ ତ ନିଜେ ଦେଖିଲେ ମୁଁ କେମିତି ତରକାରୀ ବନେଇଲି। ତ ଏମିତି କରି ଖାଆନ୍ତୁ। ରହିଲି, ଜୟ।